ଢେଙ୍କାନାଳ ପରିସରରେ ଗାନ୍ଧୀ କଥା ଓ ଗାନ୍ଧୀ ଯୁବ ଶିବିର ଆୟୋଜିତ ହୋଇଯାଇଛି। ନିଆଳି କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ତରଫରୁ ହୋଇଥିଲା। ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଓଡ଼ିଶା ପ୍ରାଧ୍ୟାପକ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଗ୍ରାମୀଣ ସେବକ ସମାଜର ମୁଖ୍ୟ ଗାନ୍ଧୀବାଦୀ ସମାଜସେବୀ ଯୋଗ ଅଧ୍ୟାପକ ସନ୍ତୋଷ କୁମାର ମାଝୀ ଓ ସଂଯୋଜକ ଇଞ୍ଜିନିୟର ଅବିନାଶ ମହାପାତ୍ର ଏବଂ ଅଧ୍ୟାପକ ଡକ୍ଟର ନରେଶ ନାୟକ ପ୍ରମୁଖ ଯୋଗଦେଇ ଗାନ୍ଧୀ କଥା, ଆଦର୍ଶ, ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ, ସେବା ଓ ସର୍ବୋଦୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ମହାବିଦ୍ୟାଳୟ ବରିଷ୍ଠ ପ୍ରାଧ୍ୟାପିକା ବୀଣାପାଣି ତ୍ରିପାଠୀ, ଅଧ୍ୟାପକ ଅଜୟ ସୁବୁଦ୍ଧି, ଅଧ୍ୟାପକ ଅରବିନ୍ଦ ସାହୁ, ଅଧ୍ୟାପକ ରାଜେଶ ମିଶ୍ର, ଅଧ୍ୟାପିକା ଶୁଭଲକ୍ଷ୍ମୀ, ଅଧ୍ୟାପିକା ପ୍ରଣମିତା ପତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ତତ୍ସହିତ ଡକ୍ଟର ନରେଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସମୀରଞ୍ଜନ ନାୟକଙ୍କ ସହ ଢେଙ୍କାନାଳ ରିପୋର୍ଟ, IYA news.